ଜଳୁଛି ମଣିପୁର, କେନ୍ଦ୍ର ସରକାରଙ୍କ ଶାନ୍ତି ପ୍ରୟାସ ଫେଲ୍। ଦୁଇଦିନିଆ ମଣିପୁର ଗସ୍ତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସ୍ଥାନୀୟ ଲୋକଙ୍କୁ ଭେଟି ଆଲୋଚନା, ରିଲିଫ କ୍ୟାମ୍ପରେ ଲୋକଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ। 100ରୁ ଅଧିକ ଲୋକଙ୍କର ଗଲାଣି ଜୀବନ, ଘର ଛାଡ଼ିଲେଣି ହଜାର ହଜାର ଲୋକ। ରଥ ଟାଣୁ ଟାଣୁ ଜିଅନ୍ତା ଜଳିଗଲେ ଶ୍ରଦ୍ଧାଳୁ, 7 ମୃତ, 15ରୁ ଅଧିକ ଆହତ। ତ୍ରିପୁରା ଉମରକୋଟି ଜିଲ୍ଲା ଚୌମନି ଅଞ୍ଚଳରେ ଅଘଟଣ, ବଢ଼ୁଛି ମୃତ୍ୟୁ ସଂଖ୍ୟା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ରଥରେ ଲାଗିଗଲା ନିଆଁ। ଅଗରତାଲାରେ ଆହତଙ୍କ ଚାଲିଛି ଚିକିତ୍ସା। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୱାଗନର ବିଦ୍ରୋହ ଥମିବା ପରେ ରୁଷର ଜୋରଦାର ଆକ୍ରମଣ। ପିଜା ରେଷ୍ଟୁରାଣ୍ଟରେ ମିସାଇଲ ମାଡ଼, 11 ମୃତ, 63 ଗୁରୁତର। ଇଷ୍ଟର୍ଣ୍ଣ ୟୁକ୍ରେନ୍ ସହରରେ ଘନ ଘନ ହମଲା। ରୁଷ ସୈନ୍ୟଙ୍କୁ ସହଯୋଗ ପାଇଁ ଜଣେ ଗିରଫ। ଅନ୍ୟ ସହରରେ ବି ଏୟାର ଷ୍ଟ୍ରାଇକ୍ ଆଲର୍ଟ। ଆଉ ନାହାନ୍ତି ବରିଷ୍ଠ ସାମ୍ବାଦିକ ଡକ୍ଟର ଜଗନମୋହନ ମହାପାତ୍ର। ହୃଦଘାତରେ 58 ବର୍ଷ ବୟସରେ ଦେହାନ୍ତ। ଦୈନିକ ସକାଳର ଦକ୍ଷିଣ ଓଡ଼ିଶା ସଂସ୍କରଣ ମୁଖ୍ୟ ଥିଲେ ଜଗନମୋହନ। 30 ବର୍ଷ ଧରି କରୁଥିଲେ ସାମ୍ବାଦିକତା। ବିଭିନ୍ନ ମହଲରେ ଶୋକର ଛାୟା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ମହୁଡ଼ାରେ ଡବଲ ମର୍ଡର। ଦୁଇ ଜଣଙ୍କୁ ହତ୍ୟା ପରେ ଗାଡ଼ି ସହ ପୋଡ଼ିଦେଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ରାତି ଅଧରେ ହତ୍ୟାକାଣ୍ଡ, 15 ଅଟକ। ସେପଟେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକୁମାରେ ମାଓ ତାଣ୍ଡବ। ପ୍ରଜାକୋର୍ଟରେ ଦୁଇ ଗ୍ରାମବାସୀଙ୍କୁ ହତ୍ୟା କଲେ ମାଓବାଦୀ। ରାଜଧାନୀରେ ଫୁଟିଲା ଗୁଳି। ବିଜେପି ଯୁବ ନେତାଙ୍କ ଗୁଣ୍ଡାଗିରି। ରାଜରାସ୍ତାରେ ଚଳାଇଲେ 12 ରାଉଣ୍ଡ ଗୁଳି। ଝାରପଡ଼ା ଅଞ୍ଚଳରେ ଗାଡ଼ି ସାଇଡ୍ କରିବାକୁ ନେଇ ଫାୟାରିଂ। ଦୁଇ ଜଣ ଗୁରୁତର ଆହତ, ହସ୍ପିଟାଲରେ ଭର୍ତ୍ତି। ବାପ ପୁଅଙ୍କ ଗୋଡ଼ରେ ବାଜିଛି ଗୁଳି। ଗୋଟିଏ ବନ୍ଧୁକ ଜବତ, ଦୁଇ ଅଟକ। ପୋଲିସର ତନାଘନା। ଆଜି ମହାପ୍ରଭୁଙ୍କ ସୁନାବେଶ। ମହଣ ମହଣ ସୁନାରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ମେକଅପ୍ ସର୍ବାଙ୍ଗ ପରେ ସଜେଇ ହେବେ ଚତୁର୍ଦ୍ଧା ମୂରତି। ସକାଳୁ ସକାଳୁ ଚାଲିଛି ନୀତିକାନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା। ଗତକାଲି ଶାନ୍ତି ଶୃଙ୍ଖଳାର ସହ ହୋଇଥିଲା ବାହୁଡ଼ା ଯାତ୍ରା।